ମଣିଷ ବିଜ୍ଞାନ ବଳରେ ବିଭିନ୍ନ ଯନ୍ତ୍ର ଉଦ୍ଭାବନ କରିବାରେ ସକ୍ଷମ ହେଉଛି, ଅସମ୍ଭବକୁ ସମ୍ଭବ କରିବାରେ ସଫଳ ହେଉଛି। ମହାକାଶରେ ଘର ତୋଳିବା ମଣିଷ ପାଇଁ ଏବେ ଅତି ସାଧାରଣ କଥା ହୋଇଗଲାଣି। ସେହିପରି ତନ୍ତ୍ର ମନ୍ତ୍ର ବଳରେ ତାନ୍ତ୍ରିକ ଓ ଯାଦୁଗରମାନେ ବିଭିନ୍ନ ଚମତ୍କାରୀ କୌଶଳ ମନ ପ୍ରଦର୍ଶିତ କରୁଛନ୍ତି। ହେଲେ କୌଣସି ଅବଲମ୍ବନ ବିନା ପାଣି ଉପରେ ଚାଲିକରି ନଦୀ ପାରି ହେବା କଥା ଆପଣ କେବେ ଦେଖିଛନ୍ତି କି? ମଧ୍ୟପ୍ରଦେଶ ନର୍ମଦା ନଗରମରେ ଜଣେ ମହିଳା କୌଣସି ଅବଲମ୍ବନ ବିନା ଚାଲି ଚାଲି ନଦୀ ପାର ହେଉଥିବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭିଡ଼ିଓରେ ଦେଖିବାକୁ ମିଳୁଛି କି ମହିଳା ଜଣକ କାଖରେ କିଛି ଲୁଗାପଟା ଜାକି ଚାଲି ଚାଲି ନଦୀ ପାର ହେଉଛନ୍ତି ଏବଂ ଲୋକେ ଏ ସମସ୍ତ ଘଟଣା ଦେଖିବା ପାଇଁ ନଦୀ ଘାଟରେ ଭିଡ଼ ଜମାଇଥିଲେ। ମହିଳା ଜଣକ ଜଣେ ଦେବୀ ନର୍ମଦା ନଦୀ ନାରୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବୋଲି ଏପରି ଚମତ୍କାର ଦେଖି ଲୋକେ କହିବା ଆରମ୍ଭ କଲେଣି। ଶେଷରେ ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ମହିଳାଙ୍କୁ ଉଦ୍ଧାର କରିଥିଲେ। ଏସ୍ପି ଶିବେଶ ସିଂ ବଘେଲ କହିଛନ୍ତି କି ମହିଳାଙ୍କ ନାମ ଜ୍ୟୋତିବାଇ ରଘୁବଂଶୀ, ନର୍ମଦାପୁରମ ଅଞ୍ଚଳର ଓ ତାଙ୍କ ବୟସ 51 ବର୍ଷ ଆଉ ତାଙ୍କ ଶରୀର ଅସୁସ୍ଥ ଅଛି। ଜ୍ୟୋତିବାଇଙ୍କ ମାନସିକ ସ୍ଥିତି ଠିକ୍ ନାହିଁ ଓ ଘରେ କାହାକୁ କିଛି ନ କହି ନର୍ମଦା ପରିକ୍ରମା କରିବାକୁ ଆସିଛନ୍ତି ବୋଲି ତାଙ୍କ ପୁଅ କହୁଛନ୍ତି। ଅପରପକ୍ଷରେ ମହିଳା ଜଣକ କିଛି ବି ଚମତ୍କାର କରିନାହାନ୍ତି ବୋଲି ପୋଲିସ ସାମ୍ନାରେ କହିଛନ୍ତି। ତେବେ ପୋଲିସ ପକ୍ଷରୁ ମହିଳାଙ୍କୁ ତାଙ୍କ ନିଜ ଘର ଲୋକଙ୍କୁ ଜିମା ଦେଇଛନ୍ତି। Bureau report, G7 Odia.